ତମର ପାଖେ ପୁଲିସ ଆଜ୍ଞା ମାନେ আর ଆମେ ନାଇଁ ମାନୁ ଇ ଆନ୍ଦୋଳନକେ ଦୀର୍ଘ।
ନାରୀ ଶକ୍ତି, ନାରୀ ଶକ୍ତି, ନାରୀ ଶକ୍ତି! लड़ेंगे, लड़ेंगे, लड़ेंगे। ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ଇ ପାଖର ଗାଁର ଏ। ଆମକେ ଯେନ୍ ଠଗିଛନ୍ ଭୋଟର ଆଗଲୁ, ସେଟା ଏନା ନାଇଁ ହେବାର କଥା। ଭୋଟର ଆଗଲୁ କହିଥିଲେ କି 300 ୟୁନିଟ୍ ବିଜଲି ଛାଡ଼ କରମି ବୋଲିକରି, ଆଉ ଭୋଟ ଦେଇନେଲା ବେଲେ ଇହାଚିନି ବସି ନେଇଛନ୍ ରାଜା ହେଇକରି, ଆଉ ଫେର୍ ଲାଇନ୍ ବିଲ୍ ମାଗି ଆସୁଛନ୍। ତ ଏନ୍ତା ଦୁର୍ନୀତି ନାଇଁ ହେବାର କଥା। ଆଉ ଜବ ତକ ଆମର ଲାଇନ୍ ବିଲ୍ ଛାଡ଼ ନାଇଁ ହେବା, ଜବ ତକ ଲାଇନ୍ ନାଇଁ ଦେବେ, ତବ ତକ ଆମେ ଆନ୍ଦୋଳନ ଷ୍ଟାର୍ଟ କରମୁ।
ହଁ, ଠିକ ହେନ୍ତା ହେସି।
ସମସ୍ତଙ୍କୁ ମୁଇଁ ଜୁହାର କରୁଛେ, ଆଉ ଖାସ କରିକେ ମୁଇଁ ଜାମଛପର ବାସୀର ମା, ଜାମଛପର ବାସୀ ଆଉ ଯେନ୍ ମା ମାନେ ଆସିଛନ୍, ଜାମଛପର ଗାଁର ଯେନ୍ ପଡ଼ାରୁ ଆସିଛନ୍, ସେମାନଙ୍କୁ ମୁଇଁ ଜୁହାର କରୁଛେ ଖାସ କରିକେ ଯେ ଆପଣ ମାନେ ଏତ୍କି ହିମ୍ମତ ଜୁଟେଇ ପାରିଲେ ଯେ ଆପଣଙ୍କ ସାଙ୍ଗେ ଯେନ୍ ଗୋଟେ ଅନ୍ୟାୟଟେ କରିଛେ ଟାଟା ପାୱାର କମ୍ପାନୀ, ହେତାର ବିରୋଧରେ ଆପଣ ମାନେ ଲଢ଼ବାର୍ ଲାଗି ବାହାରିଛନ୍। ମୁଇଁ ସମସ୍ତଙ୍କୁ ଜୁହାର କରୁଛେ। ଆମର ଇନୁ ପହଲାରୁ ଆମେ କହୁଥିଲୁ, ଇମାନେ 300 ୟୁନିଟ୍ ଲାଇନ୍ ବିଲ୍ ଛାଡ଼ର ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଆଉ ସେଟାକେ ଏବେ ଯାକ ଇମାନେ ପୂରଣ ନାଇଁ କରବାର୍। ପହଲାରୁ କହୁଥିଲି ଇମାନେ ଠକିଛନ୍ ଆଉ ଆଗକେ ବି ଆମକୁ ଏନ୍ତା ହିଁ ଠକ। ଯେନ୍ ହିସାବର ଲାଇନ୍ ବିଲ୍ ମାନେ ଇମାନେ ଆମକୁ ପଠଉଛନ୍, ଗୋଟେ ଚାଷୀ 11,000, 12,000, 15,000 ଟଙ୍କାର ଲାଇନ୍ ବିଲ୍ ଇମାନଙ୍କର ନେଉଛନ୍ और ଭରବାର ଲାଗି ଇମାନେ ମଜବୁର କରୁଛନ୍। ଠିକ ଚାଷ ବେଲେ ଇମାନେ ଲାଇନ୍ କାଟି ନଉଛନ୍, ଠିକ ଆମର ଛୁଆମାନଙ୍କର ପଢିଲା ବେଲେ ଇମାନେ ଲାଇନ୍ କାଟି ନଉଛନ୍, ମା ମାନେ ଯେତେବେଳେ ରାନ୍ଧି ଯାଉଛନ୍ ଘରେ ସେତେବେଳେ ଇମାନେ ଲାଇନ୍ କାଟି ନଉଛନ୍। ଇମାନଙ୍କର କଣ୍ଟ୍ରାକ୍ଟରେ ଲେଖା ହେଇଛେ 24 ଘଣ୍ଟା ଇମାନେ ଲାଇନ୍ ଦେବାର କଥା ଆମକୁ। ମୁଇଁ ଆପଣମାନଙ୍କୁ ପଚରାଉଛେ, ଆପଣ ମାନେ 24 ଘଣ୍ଟା ଲାଇନ୍ ପାଉଛ କେଁ? ପାଉଛ ତ କାଁ ହେଲା ଯେ ଇମାନେ ଆମ ନିକେ ଲାଇନ୍ ବିଲ୍ ପଠଉଛନ୍? ଯଦି ସେମାନେ ତାଙ୍କର ପ୍ରତିଶ୍ରୁତି ପୂରଣ ନାଇଁ କରବାର, ତାଙ୍କର କଣ୍ଟ୍ରାକ୍ଟ ଏଗ୍ରିମେଣ୍ଟ କେ ପୂରଣ ନାଇଁ କରବାର ବେଲେ ଆମେ କାଣା ବାଧ୍ୟ ଏମାନଙ୍କୁ ଲାଇନ୍ ଦେବାର ଲାଗି, ବିଲ୍ ଦେବାର ଲାଗି? ଇମାନେ କେନ୍ତା ରାଜନୀତି କରିଛନ୍ ଦେଖ, ଦୁଇଟା ଟାଟା ପାୱାର ବି ଆଉ ସରକାର ବି। ଜାମଛପର ଗୋଟେ ପଡ଼ା ଅନ୍ଧାରେ ଅଛେ, ଗୋଟେ ପଡ଼ା ଉଜାଲାରେ ଅଛେ। ଇମାନେ ଆମକୁ ବାଣ୍ଟୁଛନ୍, ଆମର ପଡ଼ା ବାଲକୁ ଗାଁ ବାଲକୁ ବାଣ୍ଟି ନଉଛନ୍ और କେନ୍ତା କରି ଜବରନ ଲାଇନ୍ ବିଲ୍ ଆମର ନୁ ଉଖରାବେ ହେଟା ଇମାନେ ବୁଦ୍ଧି ଲଗେଇଛନ୍। ଆମର ଇନୁ ଅନେକ ଅନେକ ଗାଁର ଲୋକମାନେ ଆସିଛନ୍। ମୁଇଁ ଆପଣଙ୍କୁ ଗୋଟେ ଚେତାବନୀ ଦଉଛେ, ଇଟା ଜାମଛପର ଏଇଟା ମୂଲ ହେଇଛେ, ଆଗକେ ଆପଣଙ୍କର ଗାଁକେ ବି ଇ ଜିନିଷଟା ପହଞ୍ଚିବା। କାରଣ ଭଟଲି ନିର୍ବାଚନ ମଣ୍ଡଳୀ और ବରଗଡ଼ ଜିଲ୍ଲାରେ ଏନ୍ତା କେନ୍ସି ଗାଁ ନେନ ଯେନୁ ଇ ପ୍ରକାର ହେଭି ବିଲିଂ କରି କରି, ବଡ଼ ବଡ଼ ବିଲିଂ କରି କରି ମାନେ ଏରିୟର ବିଲ୍ ନାଇଁ ରଖି। ପ୍ରତ୍ୟେକ ପରିବାରର, ପ୍ରତ୍ୟେକ ଘର, ପ୍ରତ୍ୟେକ ଚାଷୀର ଏରିୟର ବିଲ୍ ଅଛେ। ଆଜ ଜାମଛପର କେ ଟାର୍ଗେଟ କରିଛନ୍, ଜାମଛପର ଗୋଟେ ପଡ଼ାକେ ଟାର୍ଗେଟ କରିଛନ୍। କେ ଲେବଡ଼ି ଟାର୍ଗେଟ ହେବା, ପରଦିନେ ଶ୍ରୀଗଡ଼ା ଟାର୍ଗେଟ ହେବା, ପରଦିନେ ଗରବନ୍ଦା ଟାର୍ଗେଟ ହେବା। ହେଥିର୍ ଲାଗି ଇ ଆନ୍ଦୋଳନ କେ ଆମକୁ ମଜବୁତ କରବାର ଅଛେ। ଇ ବିନା ୱାର୍ଣ୍ଣିଂ ଦେଇ କରି ଯେନ୍ ମାନେ ଲାଇନ କାଟୁଛନ୍, ଏଟାକେ ଅଟକାବାର ଅଛେ। ଲାଇନ ଇହାଦେ ଆମର ଗୋଟେ ମୌଳିକ ଅଧିକାର ହେଇଗଲାନ। ଏଟାକେ ଯଦି କାଟି ନେବେ ବେଲେ ଆମେ କେନ୍ତା କରି ଚଲମୁ? ଆମର ଛୁଆ ମାନେ କେନ୍ତା କରି ଚଳବେ? ପଢା ଲେଖା କେନ୍ତା କରି ପଢବେ? ହେଥିର୍ ଲାଗି ଇ ଆନ୍ଦୋଳନ କେ ଆଉ ବରକତ କରବାର ଅଛେ। ଆଜି ଯେତ୍କି ଲୋକ ଜମା ହେଇଛନ୍, ମୁଁ ଆଶା କରୁଛେ ଯେତେବେଳେ ଯାକ ଇ ଜାମଛପର ଲାଇନ ନାଇଁ ଯୁଡ଼ି ହେବା, ଆଉ ଅନେକ ଅନେକ ଗାଁର ଲୋକମାନେ ଆସିକରି ଇନୁ ଜମା ହେବେ और ଇମାନଙ୍କୁ ଆମେ ମଜବୁର କରମା କି ମାନେ ଆମର ଜାମଛପର ଲାଇନ ଜଲ୍ଦି ସେ ଦେବାର ଅଛି। ମୁଇଁ ପୁଲିସ ପ୍ରଶାସନ ଆଉ ଯେନ୍ ଆମର ଆଡମିନିଷ୍ଟ୍ରେସନ ଆସିଛନ୍, ଯେନ୍ ବି ତାଙ୍କର ଅଥରିଟିଜ ମାନେ ଆସିଛନ୍, ମୁଇଁ ତାଙ୍କୁ ଅନୁରୋଧ କରୁଛେ ଜଲ୍ଦ ସେ ଜଲ୍ଦ ଜାମଛପର ଲାଇନର ଯେନ୍ ସମସ୍ୟା ଅଛି ସେଟାକେ ସମାଧାନ କରାଯାଉ, ସେମାନଙ୍କର ଲାଇନ କେ ଜଲ୍ଦ ସେ ଜଲ୍ଦ ଯୋଡ଼ା ଯାଉ ଆଉ ଆମର ତାଙ୍କର ସାଙ୍ଗେ ଆମର ଆଉ କିଛି ଅସୁବିଧା ନାହିଁ। ତ ଆମେ ଯେତେବେଳେ ଯାକ ଜାମଛପର ଲାଇନ ନାଇଁ ଯୋଡ଼ି ହେବା, ଆମେ ଏଇନୁ ହିଁ ଥିମୁ। ଆଉ ଆମ ଆଦମୀ ପାର୍ଟି ଭଟଲି ନିର୍ବାଚନ ମଣ୍ଡଳୀ ତରଫରେ ଜାମଛପର ଗାଁବାସୀକୁ और ଯେ ତାଙ୍କର ସାଙ୍ଗେ ଅନ୍ୟାୟ ହେଇଛେ ତାହାକେ ଆମେ ପୁରା ସମର୍ଥନ କରୁଛୁ। ଆଉ ଯେତେବେଳେ ଯାକ ତାଙ୍କର ସାଙ୍ଗେ ନ୍ୟାୟ ନାଇଁ ହେବା, ଆମେ ଇନୁ ଲଢୁ ବସମୁ और ଇନୁ ଲଢୁଛୁ। ଧନ୍ୟବାଦ।
ଆଜି ଏଡ଼କି ବଡ଼ ଦୁଃଖର କଥା।
ଆମର ସରକଣ୍ଡା ଜାମଚାପର ଗାଁ ତଥା ଏଇ ଅଞ୍ଚଳବାସୀ ଲାଗି ହେଇଛି। ଏଡ଼କି ବଡ଼ ଦୁଃଖର କଥା ଯେ କେନ୍ ଠାନୁ ଟାଟା ପାୱାରର ଯେନ୍ ଅଫିସର ମାନେ ଅଛନ୍, ସେ ଅଫିସର ମାନଙ୍କୁ ଆମର ନିବେଦନ ଜଣାବାର ଲାଗି ଯେହେତୁ ଯାଉଛୁ, ତାକର କାନ କେ ଏତ୍କି ବେଲ ଯାକ ନାଇଁ ପଡ଼େ ଯେ କେନ୍ଠାନୁ ଜାମଛାପର ଗାଁବାସୀ ଯେନ୍ଟାକି 4 ଦିନ ହେଲାନ ଅନାରେ ରହୁଛନ୍, ସେ 4 ଦିନର ଅନାର ଭିତରେ ଇମାନଙ୍କୁ ଯଦି ଦିନେ ରଖିନେଲେ ଏମାନଙ୍କୁ କେନ୍ତା ଲାଗତା? ମୁଇଁ ତାହାକୁ ଗୋଟେ କ୍ୱେଶ୍ଚନ କରବାର ଲାଗି ଚାହୁଁଛେ ଯେ ମନକେ ମନ ଇଲିଗାଲ ଯାଇକରି ବିନା ନୋଟିସରେ, ବିନା ନୋଟିଫିକେସନରେ ଇମାନେ କୌଣସି ଲାଇନ କାଟବାର ଅଧିକାର ହିଁ ପହଲା ନାଇନ ଲାଇନ ଡିପାର୍ଟମେଣ୍ଟର। ବିନା କିଛି ଇନଫର୍ମେସନରେ ଯାଇକରି ଲାଇନ କାଟିକରି ଯେତେବେଳେ ଗୋଟେ ଟ୍ରାନ୍ସଫର୍ମର କେ କାଟୁଛନ୍, କାରଣ ତାଙ୍କର ଗୋଟେ ନୀତି ଅଛି ଯେ ଆମ ସମସ୍ତଙ୍କୁ ଏକଜୁଟ କରିନେ ଦିଅ। ଯଦି ଆମେ ଏକଜୁଟ ହେଲା, ତାଙ୍କର ବିରୋଧରେ ଏତ୍କି ଲୋକ ଆମେ ଯେନ୍ଟାକି ପୁଲିସ ପ୍ରଶାସନ ଆମକୁ ଦମନ କରବାର ଲାଗି ସକ୍ଷମ ନାଇଁ ହେଇପାରେ। ଗୋଟେ ପଡ଼ାନୁ ଆସିଛି ଯେ ଆଜି 8ଟା ଗାଡ଼ିନୁ ପୋଲିସ ଫୋର୍ସ ପଠେଇ ନେଇଛେ ଟାଟା ପାୱାର। ଗୋଟେ ପଡ଼ାନୁ ଯଦି ଏଇଠୁ 8ଟା ଗାଡ଼ି ପଠେଇ ନେଇଛେ, ଯଦି ଆମେ ଗାଁ ସାରା ସ୍ଥିତ କିମ୍ବା ଗୋଟେ ପଞ୍ଚାୟତ ନେଇଥିତା, କେତେଟା ପୋଲିସ ଫୋର୍ସ ରଖିଛନ୍ ମାନେ ଯେ ଆମକୁ ଦମନ କରବାର ଲାଗି ସାହସ କରିବେ? ସେଥିର୍ଲାଗି ତାଙ୍କର ଗୋଟେ ନୀତି ଯେ ଗୋଟେ ଟ୍ରାନ୍ସଫର୍ମର କେ ଲାଇନ କାଟି ନେବ। ଯେନ୍ମାନେ ଚାଲୁଛନ୍ ସେମାନେ ଭାବିବେନି ଆମରଟା ତ ନା କାଟି, ଆମେ ନାଇଁ ଯାଉ। ଏଇଟା ତାଙ୍କର ନୀତି ହେ। ତ ଗୋଟେ ଅନୁରୋଧ ଏଇ ମାଇକ୍ ମାଧ୍ୟମରେ ସମସ୍ତ ଜନସାଧାରଣକେ ଯେ ଆସନ୍ତାକାଲି ସମସ୍ତଙ୍କୁ ସମୟ ଆସିବା, ତ ସେ ସମୟ ଯେନ୍ ଅପେକ୍ଷା ନାଇଁ କରିକରି ଆମର ଯେନ୍ ଲଢ଼େଇ ଆଗକେ ନଉ। ବିନା ଇଲିଗାଲ ନୋଟିଫିକେସନରେ ଯେନ୍ଟା ଜାମଛାପର ଗାଁରେ ଲାଇନ କଟା ହେଇଛେ, ଇମିଡିଏଟ ଯାଇକରି ଯଦି ନାଇଁ ଜୁଡ଼ବେ, ଯେତ୍କି ଦିନ ଯେ ନାଇଁ ଜୁଡ଼ବେ, ହେତ୍କି ଦିନ ଯାଇକି ରାଜରାସ୍ତାରେ ବସମା। ରାଜରାସ୍ତା ତାକର ବାପାର ସମ୍ପତ୍ତି ନୁହେଁ। ଇମାନେ ଆମକୁ ଯେନ୍ ଆମର ମହିଳା ମାନଙ୍କୁ ହାତ ନୁ ଉଠେଇକରି ନେଇ ଯାଉଛନ୍, ରାଜରାସ୍ତା ତାକର ବି ନୁହେଁ। ହକ ଅଧିକାର ଜନାବା ସରକାର କେ, ଆମର ବି ଅଧିକାର ରାଜରାସ୍ତାରେ ବସିକରି ଦେଖାବା। ତ ଗୋଟେ କଥା, ଯେତ୍କି ଦିନ ଯେ ଜାମଚାପର ଗାଁରେ ଲାଇନ ନାଇଁ ଜଲବା, ସେତ୍କି ଦିନ ଯାଇକି ରାଜରାସ୍ତା ଆମେ ନାଇଁ ଛାଡ଼ୁ। ଏଇଟା ଆମର ଦାବି ହକ ହେ। ଧନ୍ୟବାଦ।
300 ୟୁନିଟ୍ ମାଗଣାରେ ଦିଅ। ଆମେ ଦାବି କରୁଛୁ, କୃଷି କ୍ଷେତ୍ରରେ ମାଗଣାରେ ଦିଅ। ବିଲ୍ ଆମର ଦେବାର ନାଇନ, ତମେ ଲାଇନ ପହଲା କନେକ୍ସନ କର। ମାନବିକତା ଦୃଷ୍ଟିକୋଣରୁ ଆମେ ମାନେ ବିଚାର କରିଛୁ, ତମେ ଯଦି ଜାମଛାପରରେ ଲାଇନ ଦେଇଦେଲ, ତାହେଲେ ଆମେ ତମେ କାଣା କହୁଛ ଯେ ତମର ସାଙ୍ଗେ ଆଲୋଚନା କରମୁ, ତମର ବୈଠକରେ, ଗୋଲଟେବୁଲ ବୈଠକରେ ବସମୁ, ତମେ କେତେ ପଇସା ମାଗୁଛ, କାଣା କରୁଛ, ଆମର ସାଙ୍ଗେ ଆଲୋଚନା କରବ। ଆମେ କିନ୍ତୁ କନଜ୍ୟୁମର ମାନେ 200 300 ଟଙ୍କାରୁ ଅଧିକା ଦେଇ ନା ପାରୁ, ଦେଇପାରମା ପିଲେ? ଆମର ସେଟା ହଉଛି ନିଷ୍ପତ୍ତି। ଆମର ନିଷ୍ପତ୍ତିକେ ସରକାର ମାନି ନଉ, ଆମର ନିଷ୍ପତ୍ତିକେ ଟାଟା କମ୍ପାନୀ ମାନି ନଉ, ଆମର ନିଷ୍ପତ୍ତିକେ ଶୁଣେଇ ନଉ ପୋଲିସ ପ୍ରଶାସନ ଉଚ୍ଚ କର୍ତ୍ତୃପକ୍ଷକେ। ଯଦି ଆମ କଥାକେ ନାଇଁ ରଖୁଛନ୍, ତାହେଲେ ଛାପର ଗାଁର ଗୋଟେ ଲୋକ ଅଛନ୍, କାଲକେ ରାତି କେତେ ସଂଖ୍ୟାରେ ଲୋକ ଆବେ, ଲୋକମାନେ ହଜାର ହଜାର ସଂଖ୍ୟାରେ ଲୋକ ଆବେ। ଆବେ କି ଆପଣମାନେ ହଜାର ହଜାର ଜନମାନେ ଫୋନ ମାନେ ଦେଇଦେଲ, ଭିଡ଼ିଓ ବାହାର କର, ଫୋନ କର, ଲୋକ ଜଣା ପଡବା। ବରଗଡ଼ର ରାଜନୀତି ଇତିହାସରେ 10 ମାଇଲର ମାନଚିତ୍ର ସ୍ଥାନ ପାଇବା। ଇତିହାସରେ ଲିପିବଦ୍ଧ ହେବା। ଏଇ ଆନ୍ଦୋଳନଟା, ଇଲେକ୍ଟ୍ରିକ ଆନ୍ଦୋଳନଟା କେହି ଅସ୍ୱୀକାର କରି ନାଇଁ ପାରବେ। ହେ କି ନାଇଁ ଭାଇ? ଜୀବନରେ ଜିଇଥିବା ମାନେ ଇତିହାସ କରବାର କଥା, କ୍ରାନ୍ତି କରବାର କଥା ଆଉ ଲଢ଼ବାର କରବାର କଥା। ଆପଣମାନେ ସମସ୍ତେ ଏକତ୍ରିତ ହନ୍ ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛେ।
ଆପଣମାନେ ଯେନ୍ ଠିଆ ହେଇଛନ୍, ଦୟାପୂର୍ବକ ବସିଯାଉନ୍। ଆମର ବସବାର ଅଛେ, ରାତି ସାରା ବସିଯାଉଛୁ। ଆପଣମାନେ ମୋର ଅନୁରୋଧ ରକ୍ଷା କରୁନ୍ ଆଉ ସମସ୍ତେ ବସିଯାଉନ୍। ଶୃଙ୍ଖଳା ସହିତ ଆମେ ଇନୁ ରହମା, ରାସ୍ତା ରୋକ ଆନ୍ଦୋଳନକେ ସଫଳ କର୍ମା। ଏ ରାସ୍ତା ରୋକ ଆନ୍ଦୋଳନ ସାରା ପଶ୍ଚିମ ଓଡ଼ିଶାକେ ବାଟ ଦେଖାବା, ଖାଲି ଏ ଅଞ୍ଚଳକେ ନୁହେଁ, ପଶ୍ଚିମ ଓଡ଼ିଶାକେ ବାଟ ଦେଖାବା ଏ ଆନ୍ଦୋଳନ। ଆମେ ଭଗବାନ ବାବୁକେ କହୁଛୁ, ସେ ଆଉ ଗୋଟେ ତାଙ୍କର ଗାଁର ଯେନ୍ ମାଇକ୍ରୋଫୋନଟା ସେଟାକେ ବି ଇନକେ ଆନି ଆସୁନ୍, ଏଥିରେ ଆବାଜ ଟିକେ ସ୍ପଷ୍ଟ ନାଇଁ ହେବାର। ତମ ଭଗବାନ ଆଜ୍ଞାକୁ ଅନୁରୋଧ କରୁଛେ। ବର୍ତ୍ତମାନ ଆମର ବିପ୍ଳବୀ ସାଥୀ, ସଂଗ୍ରାମୀ ସାଥୀ, ଆନ୍ଦୋଳନର ଯେ ପ୍ରମୁଖ ଆମ ଅଞ୍ଚଳରେ ପଶ୍ଚିମ ଓଡ଼ିଶାରେ, ସେ ସାଥୀଙ୍କୁ ଆମେ ଅନୁରୋଧ କରୁଛୁ, ରମେଶ ମହାପାତ୍ରଙ୍କୁ, ଯାର ନାଁରେ ଗୋଟେ, ଦୁଇଟା, ତିନିଟା, ଚାରିଟା କେସ୍ ନୁହେଁ, ସେ 27 27ଟା କେସ୍ ମାନେ ବାନ୍ଧି ନେଇଛନ୍ ତାର ନାଁରେ, ତାଙ୍କର ନାଁରେ ଆନ୍ଦୋଳନକାରୀ ବୋଲିକରି। ତାହାକୁ ଆମେ ସଲାମ କରୁଛୁ, ଅନୁରୋଧ କରୁଛୁ, ସେ ଉଦ୍ବୋଧନ ଦେବେ ଆପଣମାନଙ୍କୁ ରମେଶ ମହାପାତ୍ର ସାଥୀ।
ଇନକଲାବ! ଇନକଲାବ! ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଲାଇନ ଦିଅ ଆମର ଦାବି, ଲାଇନ ଦିଅ ଆମର ଦାବି, ଆମର ଦାବି ଆମର ଦାବି। ବନ୍ଧୁଗଣ, ଲାଇନ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍। ଲାଇନଟା ଗୋଟେ ମୌଳିକ ଆବଶ୍ୟକତା ହେ। ଯେନ୍ ଇଲେକ୍ଟ୍ରିକ ବିଭାଗର କର୍ମଚାରୀ ଅଛନ୍, ସେ ଆଜ୍ଞାଙ୍କୁ ମୁଇଁ ସୂଚନା ଦେବାର ଲାଗି ଚାହୁଁଛେ, ସୂଚାଇ ଦେବାର ଲାଗି ଚାହୁଁଛେ, ଲାଇନରେ ବ୍ୟବଧାନ ଅଛେ। ଯାହାର ବି ଲାଇନ କଟାଯିବ, 15 ଦିନ ପୂର୍ବରୁ ତାହାକେ ସୂଚନା ଦେବାର କଥା। କେନ୍ସି କାରଣ ଲାଗି ଯଦି ସେ ପଇସା ଦେଇ ନାଇଁ ପାରିଲ, ତାପରେ ଯାଇକି ଲାଇନ କାଟସନ୍, ସେଟା ଗୋଟେ ନିୟମ ଅଛି। ଯଦି ଆମେ ଲାଇନ ଦେଇଛୁ, ଲାଇନ ବିଲ୍ ଦେଇଛୁ ଆଉ ଲାଇନ କଟା ହେଇଛେ, ସେ କମ୍ପାନୀ ବିରୁଦ୍ଧରେ ଆମେ କେସ୍ କରମୁ। ଆମେ କହି ନେବାର ଲାଗି ଚାହୁଁଛୁ, ଏଇ ଯେ ଅରାଜକତା ତିଆରି କରୁଛନ୍, ଆଜି ଗୋଟେ ଗାଁ ପରେ ଗୋଟେ ଗାଁ ଯେନ୍ କାଟୁଛନ୍, ଏଟାକେ ବରଦାସ୍ତ ନାଇଁ କରାଯାଏ। ଆମେ ମିଟର ଫିକିଛୁ, ସାରା ଭାରତ ବର୍ଷରେ ଇଲେକ୍ଟ୍ରିକ କମ୍ପାନୀକେ ବିରୋଧ କରିଛୁ, କମ୍ପାନୀ କରଣ କେ ବିରୋଧ କରିଛୁ। ଯେତେବେଳେ ମିଟର ଫିକିଲୁ, ଆମ ନାଁରେ କେସ୍ କଲେ। ବରଗଡ଼ ଜିଲ୍ଲାରେ 1500 ଲୋକଙ୍କ ନାଁରେ କେସ୍ ହେଇଛେ। ଆମେ କହି ନେବାର ଲାଗି ଚାହୁଁଛୁ, ଏଇ ଆନ୍ଦୋଳନକେ ସଂଯୁକ୍ତ କିଷାନ ମୋର୍ଚ୍ଚା ଦିଲ୍ଲୀ ଆସନ୍ତା 26 ତାରିଖ ଦିନ 500ଟା ଜିଲ୍ଲାରେ କାର୍ଯ୍ୟକ୍ରମ କରବା। ଏଇ ପ୍ରାଇଭେଟାଇଜେସନ କେ ନେଇକରି, ପ୍ରିପେଡ ମିଟର କେ ନେଇକରି, 300 ୟୁନିଟ ମାଗଣା ବିଦ୍ୟୁତ କେ ନେଇକରି, ଜଳସେଚନ କ୍ଷେତ୍ରରେ ବିଦ୍ୟୁତ ବ୍ୟବହୃତ ବିଦ୍ୟୁତ ବିଲ୍ କେ ନେଇକରି। ତେଣୁ କରିକରି ବନ୍ଧୁଗଣ, ଆମକୁ ଡରବାର ନାଇଁନ। ଆମର ପାଖେ ଯଦି ପଇସା ଅଛି, ଆମେ ନିଶ୍ଚିତ ଦେମା। କିନ୍ତୁ ଆମେ ଯେନ୍ ପାଞ୍ଚଟା ପ୍ରସଙ୍ଗ ଉଠାଉଛୁ, ସେଟା ଜେନ୍ୟୁନ ପ୍ରସଙ୍ଗ। ଗଲା 30 ତାରିଖ, ଅଗଷ୍ଟ ମାସର 30 ତାରିଖ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ମିଟିଂ ହେଲା। ମିଟିଂରେ ଆମେ ପ୍ରସ୍ତାବ ଦେଲୁ, ଏଇ ଟାଟା କମ୍ପାନୀର ଯେନ୍ କର୍ମଚାରୀ ମାନେ ଅଛନ୍, ତାଙ୍କର ବ୍ୟବହାରରେ ଆମେ ସନ୍ତୁଷ୍ଟ ନୁହେଁ। ଏସପି ମହୋଦୟ ଥିଲେ, ସ୍ପଷ୍ଟ ଭାବରେ କହିଛନ୍, ଯାହା ଲାଇନ କାଟବ 15 ଦିନ ପୂର୍ବରୁ ସୂଚନା ଦେବ, ବ୍ୟବହାର ଟିକେ ଠିକ କର, ଯଦି କେନ୍ସି ଗାଁରେ ପିଟା ମରା ହେଲେ ପୁଲିସ ତୁମକୁ ସାହାଯ୍ୟ ନାଇଁ ଦିଏ ବୋଲିକରି। ଆପଣମାନେ ଜାଣିଛନ୍, ଅମାବନାର ତିଲେଇମାଲରେ କାଲି ତାଙ୍କର ଏଇକେ ପିଟିଛନ୍, ପୁଲିସ ନାଇଁ ଯାଇ। ଆମେ ପୁଲିସକେ ସମର୍ଥନ କରୁଛୁ, ପୁଲିସକେ ସେଲ୍ୟୁଟ କରୁଛୁ, ସେ ନ୍ୟାୟକେ ସମର୍ଥନ କରୁଥିବା ଲାଗି। ବନ୍ଧୁଗଣ, ଇଏ ହଉଛି ଗୋଟେ କମ୍ପାନୀ 5 ଟଙ୍କା ଦେଇ ଯଦି କିଣୁଛେ, 6 ଟଙ୍କା ଦେଇ ବିକବା। ଆମେ ମାନେ ଯେନ୍ ବିରୋଧ କରୁଛୁ, ଆମେ ସରକାର ନୁ ଦାବିପତ୍ର ରଖିଛୁ, କମ୍ପାନୀ ସାଙ୍ଗେ ଆମର କୌଣସି ସମ୍ପର୍କ ନାହିଁ। ଯଦି କମ୍ପାନୀ କେ ନାଇଁ ପୁଷାବ, ସେ ଛାଡ଼ିକରି ପଳେଇ ଯାଉ, ଆମେ କିଛି କହିବାର ଲାଗି ନାଇଁ ଚାହିଁବା। ଆମେ ଯେନ୍ ସରକାର କେ ଯୋଉଟେ ଦାବି ରଖିଛୁ, ଜଳସେଚନ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କର, ଅଦର ଜଳସେଚନ ଆଧାରରେ ଯେନ୍ତା 305 ଟଙ୍କା ବର୍ଷକୁ ନଉଛନ୍, 305 ଟଙ୍କା ନିଅ। 300 ୟୁନିଟ୍ର କଥାକେ ନେଇକରି ଯେତେବେଳେ ଆମେ ରଖୁଛୁ, ଭାରତ ବର୍ଷର 6ଟା ରାଜ୍ୟରେ ଆମର ବିଦ୍ୟୁତ କିଣିକରି ସେମାନେ ମାପି ଦେଇ ପାରୁଛନ୍, ଅଥଚ ଓଡ଼ିଶାରେ ବଳକା ବିଦ୍ୟୁତ ରାଜ୍ୟ, ହୀରାକୁଦରେ ବିଦ୍ୟୁତ ପ୍ରଡକ୍ସନ ହଉଛେ, ଆମକୁ ଏଇ ଜାଗାରେ ୟୁନିଟ ପ୍ରତି ଦର ବଢେଇ ଦେଇଛନ୍। ଏଣୁ କରି କରି ଆମର ଦାବି ଜେନ୍ୟୁନ, ଆମର ପାଖେ ଆଜ୍ଞା ପଇସା ନେନ, ପୁଲିସ ମହୋଦୟ ଆମକୁ ସପୋର୍ଟ କରୁଛନ୍। ଆମେ
ଯେନ୍ ପ୍ରକାର ତର୍କ କରି କରି କମ୍ପାନୀକେ ପ୍ରେସର କରୁଛନ୍, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଆଜ୍ଞା। କମ୍ପାନୀ କେସ୍ କରିଛେ ବରଗଡ଼ରେ, ପରେ ପୁଲିସ ଆଉ ଚାଷୀ ଏକ ହେଇଯାଇଛନ୍, ଟାଟା କମ୍ପାନୀ ବିରୁଦ୍ଧରେ ଲଢ଼େଇ କରୁଛନ୍ ବୋଲିକରି।
ସାଧାରଣ ଜନତାକେ ଏ ମା ଭଉଣୀ ମାନଙ୍କୁ ଭିଡିଓ କର। ମା ଭଉଣୀ ମାନଙ୍କୁ, ଏଇଟା ମା ଭଉଣୀ ମାନଙ୍କର ଇଜ୍ଜତ ଲୁଟ କରା ହଉଛି। ଏଇଟା ଆଦିବାସୀ ମା ଭଉଣୀ ମାନଙ୍କର ଇଜ୍ଜତ ଲୁଟ କରା ହଉଛି। ଆମେ ରାସ୍ତା ରୋକ କରିଛୁ, କେହି ଯିବାର ନାଇଁ, ପଳେଇ ଆସ ସିଧା। ସମସ୍ତେ ପଳେଇ ଆସ ରାସ୍ତାକେ, ସମସ୍ତେ ରାସ୍ତାକେ ପଳେଇ ଆସ। ଆମର କେହି ଏ ଦ୍ୱିତୀୟ ବଡ଼ ଆମର କାହିଁ ପୋଲିସ ସାଙ୍ଗେ ଲଢ଼ାଇବା ନା, ଆମକୁ କେହି ଉଠବାର ନା। ସବେ ଶାନ୍ତି ଶୃଙ୍ଖଳାର ସହିତ ରହ। କିଏ ଏ କଲେ କଲେ ତ ସମସ୍ତେ ବସ, ତମେ ଏଇନୁ ବସ। ଏ ରାସ୍ତା ଆମର ଛକବାର ଅଛି, ତମେ ଏଇନୁ ବସ, ସମସ୍ତେ ଏଇନୁ ବସ, ସମସ୍ତେ ଏଇନୁ। କାହାକେ ଶାରୀରିକ ଆକ୍ରମଣ କରା ନାଇଁ ଯାଉ, ଆମର ସମସ୍ୟାକେ ଦୂର କରାଯାଉ। ସମସ୍ତେ ଟାଟା ପାୱାର ସମସ୍ତେ ଏକତ୍ରିତ ରହ। ଆମେ ପୋଲିସ ସାଙ୍ଗେ ମାର ଧରବା ଲାଗି ନା ଆସି, ଆମେ ଶାନ୍ତି ଶୃଙ୍ଖଳା ସହିତ ରହିବାର ଅଛି। ଆମକୁ ଜୋର ଜବରଦସ୍ତ କରା ନାଇଁ ଯାଉ। ଆସୁ, ସମସ୍ତେ ଏକତ୍ରିତ ରହ, ଶାନ୍ତି ଶୃଙ୍ଖଳା ସହିତ, ଶାନ୍ତି ଶୃଙ୍ଖଳା ସହିତ। ଆମର ସବୁ ଦଲିତ ଆଦିବାସୀ ଆମର ଉଠା ନାଇଁ ଯାଉ, କାହାକୁ ଉଠା ନାଇଁ ଯାଉ, କାହାକୁ ଉଠା ନାଇଁ ଯାଉ। ହଁ, ନେଇ ଦଉ, ନେଇ ଦିଅ ମୋବାଇଲ। କେହି ଉତ୍ତେଜିତ ହେବା।
ବସି ରହ ସମସ୍ତେ ବସ। ଆମେ 1 ଲକ୍ଷ ଲୋକ ଯାଉଛୁ ଏ ଭିତରେ, କାହିଁକି ଅଧା ଘଣ୍ଟା ଭିତରେ।
ଲୋକ ଅସଂଖ୍ୟ ଲୋକ ହେବେ, ପୋଲିସ ସମ୍ଭାଳି ନା ପାରେ, ଅସଂଖ୍ୟ ଲୋକ ହେବେ। ଆମେ ପୋଲିସ ସାଙ୍ଗେ ଲଢ଼େଇ କରବାର ନା। ଆମର ଲୋକ ଆଉଛନ୍, ଲୋକ ଆଉଛନ୍, ଲୋକ ଆସୁଛନ୍, ଅସଂଖ୍ୟ ଲୋକ ହେବେ। ଆଉ ଏଇଟା ଗୋଟେ ଇତିହାସ ସୃଷ୍ଟି ହେବା। କମ୍ପାନୀର ଚାଟୁକାରିତା ଛାଡ଼ିନୁ। ଆମେ ଆପଣମାନଙ୍କୁ ନିବେଦନ କରୁଛୁ ଯେ ଏ ଲଢ଼େଇ ଆଗକେ ଯିବା। ତମେ ଗୋଟେ ଗାଁକେ ଲାଇନ କନେକ୍ସନ ଦେଇ ନାଇଁ ପାରବାର, ତମେ ଲାଠି ଦେଖଉଛ ଆମକୁ। ତମେ ଗୋଟେ ଗାଁକେ ଲାଇନ କନେକ୍ସନ ଦେଇ ନାଇଁ ପାରବାର, ଲାଠି ଦେଖଉଛ ଆମକୁ। ତମର ଲାଠି। ଓ ପିଲେ, ସମସ୍ତେ ଟିକେ ନୀରବ ରହ। ଏ ଲାଠି ବାଡ଼ିକେ ଆମର ଡରବାର ନାଇଁ ନ। ଭଗବାନ ବାବୁ, ଭଗବାନ ବାବୁ, ଭଗବାନ ବାବୁ, ଶୁଭଉଛି ନା? ଶୁଭଉଛି? ଆମର ଲାଠି ବାଡ଼ିକେ ଡରବାର ନାଇଁ ନା। ଆମର ପୋଲିସ ଆମର ଶତ୍ରୁ ନୁହେଁ। ସେ ଆମକୁ ଲାଠି ବାଡ଼ିରେ ଦେଖ, ଶାରୀରିକ ଆକ୍ରମଣ ନାଇଁ କରନ୍ ମା ମାନଙ୍କୁ।
ମତଲବ ନା ନ।
ମା ମାନେ ସକାଳୁ।
ତୁମର ଭୋଟ ରିକ୍ସ ଅଛି ତୁମେ।
ଆନ୍ଦୋଳନ ତ ଆମେ ସକାଳୁ ବସଲାନ, ହେଲେ କିଛି ଏତିକି ବେଲେ ତ ରିଜଲ୍ଟ ନୁହେଁ। ଆମକୁ ଗୋଟେ ଟାଟା ପାୱାରର ଶୋଷଣ ହେଲା ପରେ ପରେ ଅସମ୍ମାନ ଅପମାନ ଦେଲା ଭଳିଆ ସେ ଚାଲିକିରି ପଲେଇ ଯାଇଛନ୍। ଆମେ ଯେନ୍ତା ଛୁଆ ପିଲା ଧରିକିରି ଘର ମାନଙ୍କୁ କେନ୍ତା କରି ଶୋଉଥିମା, 4 ଦିନ ହେଲାନ ଅନ୍ଧାରେ କେନ୍ତା କରି ରହୁଥିମା, ତାର ବିବେକ କିଛି, ମାନବିକତା କିଛି ତାକେ ଦେଖେଇ ନାଇଁ ପାରିଲେ ଆମର ସାମ୍ନାନୁ। ହେଲେ ମୁଇଁ ଗୋଟେ ଟାଟା ପାୱାର କେ ଗୋଟେ ଆମେ ଗୋଟେ ଚେତାବନୀ ଦେଲା ବି ଦଉଛୁ ଯେ ଆମର ଖେତ ଖୋଲା ବାଟୁ ଯେନ୍ ଖମା ଯାଇଛେ, ଆମେ ଆଉ ମାଫି ତମକୁ ନାଇଁ ଦଉ। ଯେହେତୁ ତମେ 5 ଟଙ୍କା ଲେଖା ଆମକୁ ବିନା ପଚରେଇ କରି ତମରଟା ରେଟ୍ କରିପାରିଲ, ଗୋଟେ ଖମ୍ବାକେ ମାସକ 5000 ଟଙ୍କା, ଆଉ ଯାର ବାଟୁ ଯାଇଥିବା 50,000 ଟଙ୍କାର ଇନ୍ସୁରାନ୍ସ ଯଦି ନା ଦେବ 48 ଘଣ୍ଟା ଭିତରେ, ସେ ଖମା ସେ ବାଟୁ ଆଉ ଯାଇ ନାଇଁ ଦଉ, ସେଟା ଖମା ଭଙ୍ଗା ଯିବା। ଏଇଟା ଗୋଟେ ସାମୂହିକ ଡିକ୍ଲାରେସନରେ। ତାରପରେ ତମେ ଯେନ୍ ରେଟ୍ କରିଛ, ଆମର 10 ଟଙ୍କା ଆଲୁ କେଜି ବିକଲା ବେଲେ ଆଲୁ ଚିପ୍ସ କେଜି 500 ଟଙ୍କା ବିକୁଛ, ଆମକୁ ପଚରେଇଛ କି ଆମର ଶୋଷଣ ଯେନ୍ ହଉଛେ ସେଠି? ଚାଷୀ ଆମେ ଚାହୁଁଛୁ ଯେ ସବୁ ଜିନିଷର ଦରଦାମ କମ୍ପାନୀର ଯେନ୍ତା ସ୍ଥିର କରୁଛେ, ସରକାର ଆମଟା ସ୍ଥିର କରୁ, ନହେଲେ କମ୍ପାନୀର ପ୍ରକୃତ ଦରଦାମ ତାର ଯେତିକି ଖର୍ଚ୍ଚ ହଉଛେ ତାର ନିର୍ଦ୍ଧାରିତ ସରକାର ସେଟା ବିଚାର କରିକିରି କରୁନ୍, ନହେଲେ ଆଗକେ କମ୍ପାନୀ ସବୁ ଜିନିଷ ବହିଷ୍କାର କରମୁ। ଇହାଦେ ଲାଇନ୍ର କଥା ଯେନ୍ ଉଠୁଛେ, ଲାଇନ୍ରେ ଆମେ ଚାଷ କରୁଛୁ, ଖେତକେ ଚାଷ କରି ଗଲା ବେଲକେ ସେମାନେ ଲାଇନ୍ କାଟି ନଉଛନ୍। ଆମେ ଦିନକର ମଜୁରୀ ଯେନ୍ ଯାଉଛେ, ମଜୁରୀ ପଇସା ଦଉଛେ କେ କମ୍ପାନୀ? ଆମେ ଖେତକେ ଯେନ୍ ବୁତା ଦେଇକରି କି ଆମେ ଚାଷ କରି ଯାଉଛୁ, ସେଦିନ ଦିନ ଭର ଲାଇନ୍ ନାଇନ, ପାଏନ୍ ବୋଲେ ପାରୁଛୁ କେ? ସେଠି ପଇସା ଦଉଛେ କେ? ସେଠି ଯେନ୍ ନୁକସାନ ହଉଛେ, ଆମେ କେନୁ ଆନିକରି ସେ କମ୍ପାନୀ କେ ପଇସା ଦେଇ ପାରମା? ସେଥିର ପଇସା ଏଇ ଦିନ ତକ ମାଗଲାନ କି ଦେଲାନ କେ କମ୍ପାନୀ? ସେଥିର ବି ନିୟମ ଅଛେ। ଆମକୁ ଯେନ୍ ଟାଇମ୍ କେ ପଢବାର୍ କଥା ଛୁଆମାନେ, ସେ ଟାଇମ୍ କେ ଲାଇନ୍ ନା ଦେବାର, ସେ ଆମେ ସେଟା ବି ତ ନାଇଁ ମାଗବାର, ସେଟା ଅନ୍ଧାରେ ରହୁଛୁ, ସେଠି ହେଲ୍ଥ ବି ସଫର ରହୁଛେ। ଆଉ ବହୁତ ଆଇନ କାନୁନ ଅଛୁ, ଆମେ ସବୁ ସହଲ କରି କେ ହେଲା ବୋଲି 200 500 ଦଉଥିଲା ବୋଲି ସବୁ ମାଫ କରୁଥିଲା। ଇନୁ ଆଡ଼କେ ସେ ଯେନ୍ ଶୋଷଣ କରୁଛେ, ଡବଲ ଇଞ୍ଜିନ ସରକାର ହେଇଛେ। ଇହାଦେ ଯେନ୍ଟା ବି ମୋଦି ସରକାରର ପଲିସି ନବୀନ ସରକାରର ପଲିସିରେ ହେଇଥିଲା ଆଉ ସେଟା ନାଇଁ ଚଲେ। ଏଇଟା ଇହାଦେ ଜନତାର ସରକାର ହେବା, ଜନତାର ସରକାର ହେଇଛେ, ଜନତା ହିସାବରେ ଚଲବା ତ ଚଲବା, ନହେଲେ ଆଗକେ ଆଇନ ଅମାନ୍ୟ ଆନ୍ଦୋଳନ ହେବା ଆଉ ଆଗକେ ତୀବ୍ର ରୂପ ନେବା। ଧନ୍ୟବାଦ।
ଧନ୍ୟବାଦ ଭଗବାନ ବାବୁ। ମୁଁ ଆପଣମାନଙ୍କୁ ନିବେଦନ କରୁଛେ, ଆମେ ସମସ୍ତେ ରାସ୍ତା ରୋକୋ ଆନ୍ଦୋଳନକେ ଆସିଛୁ। ଯେନ୍ ମାନେ କଲା ରାସ୍ତା ମାନେ ପିଚୁ ରାସ୍ତା ଉପରେ ନାଇନ, ସାଇଡରେ ଅଛନ୍ ଭାଇମାନଙ୍କୁ ଅନୁରୋଧ କରୁଛେ ଯେ କଲା ରାସ୍ତାକେ ବିଟି ନିକେ ପଲେଇ ଆସୁନ୍, ପିଚୁ ସାମନାକେ ପଲେଇ ଆସୁନ୍, ଇ ସାଇଡରେ ଯେନ୍ ଠିଆ ହେଇଛନ୍। ଇହାଦେ ଆମର ଆଉ ଜଣେ ଲଢୁଆ ସାଥୀ ଅଛନ୍, ବୀରବଲ ମହାକୁର, କୋଶଲ ସଂଗ୍ରାମୀ ସାଥୀ। ତ ବୀରବଲ ମହାକୁରଙ୍କୁ ମୁଁ ଅନୁରୋଧ କରୁଛେ, ସେ ଆସିକରି ଆପଣମାନଙ୍କୁ ଉଦ୍ବୋଧନ ଦେବେ। ଆପଣମାନେ ଇଆଡ଼େ ସିଆଡ଼େ ନାଇଁ ହଉ, ରାସ୍ତାର ରାସ୍ତାକେ ପଲେଇ ଆସୁନ୍ ସମସ୍ତେ। ବୀରବଲ ମହାକୁର।
ଆଜିକା ଆମର 10 ମାଇଲ ଥାନା ଉପସ୍ଥିତ ଥିବା ସବୁ ବଡ଼ ବଡ଼ ସିଆନ ସଜନ ଆଜ୍ଞାମାନଙ୍କୁ ଜୁହାର, ଜୟ କୋଶଲ। ଆଜ୍ଞାମାନେ, ଆଜ ଟାଟା ପାୱାର ଏଗେନ୍ଷ୍ଟ ଆମେ ଲଢ଼େଇ କରୁଛୁ। ଆମେ କିଛି ଭୁଲ ନାଇଁ କରବାର, କାରଣ ଟାଟା ପାୱାର ଆମର ଅଞ୍ଚଳରେ ଉତ୍ପାଦିତ ହେଉଥିବା ଲାଇନ୍କେ ଦେଇକରି ଗୋଟେ କମ୍ପାନୀ ନାଁରେ ଆମକୁ ବିକିକରି ଦାଦାଗିରି କରୁଛି। ଆପଣ ଜାଣିଛନ୍ ଯେ ଯେତେବେଳେ ହୀରାକୁଦ ଡ୍ୟାମ୍ ବନା ହେଲା, ଇ ଅଞ୍ଚଳର ବରଗଡ଼, ଝାରସୁଗୁଡ଼ା 180ଟା ଗାଁ ବୁଡ଼ି ଯାଇଥିଲା ପାନି। ସେ ସମୟକେ ଯେନ୍ ସରକାରଟା ଥିଲା, ସେ ଡିକ୍ଲେୟାର କରିଥିଲା ଯେ ଇ ଅଞ୍ଚଳର ଜମି, ଇ ଅଞ୍ଚଳର ଜନସାଧାରଣଙ୍କ ଜୀବିକା ହରଉଛନ୍, ତାହେଲେ ତାଙ୍କର ଲୋକ ଲାଗି କାଣା କରବାର କଥା। ଗୋଟେ ଷ୍ଟାଣ୍ଡିଂ କମିଟି ଗଠନ ହେଲା ଆଉ ସେଠୁ ଚିନ୍ତା କରାଯାଇଥିଲା ଯେ ଇ ଏରିଆରେ ଯେତେବେଳେ ବନ୍ଧା ହେଇସାରିଲା ପରେ ଲାଇନଟା ବାହାରିବା, ଇ ଅଞ୍ଚଳକେ ଫ୍ରିଲି ଦିଆହେବା ବୋଲି ଗୋଟେ ପ୍ରସ୍ତାବ ନିଆଯାଇଥିଲା। କିନ୍ତୁ ବଡ଼ ଦୁଃଖର କଥା ଯେ ଡ୍ୟାମ୍ ହେବାର ଏତ୍କି ଦିନ ତକ ବି ଯେନ୍ ଭାଇମାନେ ସର୍ବହାରା ହେଇଛନ୍, ସେମାନଙ୍କୁ ଏତ୍କି ତାଙ୍କର ଠିକ ଭାବେ ଥଇଥାନ ବି କରି ନାଇଁ ସାରେ। ଆଉ ଯେନ୍ ଲାଇନ୍ ଟିକେ ବାହାରୁଛେ, ସେଥିର ଉପରେ ଆମରନୁ ଗୋଟେ ଦାଦାଗିରି ହିସାବେ ପଇସା ଅସୁଲ କରୁଛନ୍। ତ ଏଠୁ ଗୋଟେ ସନ୍ଦେହ ହେଇଛେ ଯେ ଟାଟା ପାୱାର ଯେତେବେଳେ ଓଡ଼ିଶା ସରକାର ଓଡ଼ିଶାକେ ଆଇଛେ, କେନ୍ଦ୍ର ସରକାର ଆଉ ଓଡ଼ିଶା ସରକାର ଦୁଇ ଜଣଙ୍କର ମିଲି ଭଗତ ଟାଟା ପାୱାରକେ ଆଣିଛନ୍। ହେଲେ ବହୁତ ଦୁଃଖ ଲାଗୁଛେ, ସେ ସମୟକେ ନବୀନ ପଟ୍ଟନାୟକ ସରକାର ଥିଲା,
ନବୀନ ପଟ୍ଟନାୟକ ସରକାର ଯେଟା ଥିଲା, ଯାହା କିଛି ବି ଯୋଜନା କରୁଥିଲା, ସେ ସବୁ ଯୋଜନାକେ ବିଜେପି ମାନେ ବିରୋଧ କରୁଥିଲେ। ହେଲେ ବହୁତ ବଡ଼ ଦୁଃଖର କଥାଟିଏ ଯେ ଗୋଟେ ମାତ୍ର ପ୍ରୋଜେକ୍ଟକେ ବିଜେପି ମାନେ ସାଙ୍ଗେ ରଖିଛନ୍ ବର୍ତ୍ତମାନ ସରକାର, ଯେଟା ହଉଛି ଟାଟା ପାୱାର। କାଁ କି ଏଇଟା ଇଣ୍ଡିଆ ସାରାନୁ କଲେକ୍ସନ କରବା ଆଉ ସରକାର ଚଲାବା। ଦେଖୁନ୍, କାଲ ଯେତେବେଳେ ଗୋଟେ ବସଟେ ଥିଲା, କଲର ମାରିଦେଲେ। ସେତେବେଳେ ଏଫସିଆଇ ଗୋଦାମ ଦେଖୁଛନ୍, ଆମର ସାମ୍ନାରେ ଅଛେ, ଅଲଗା କେନ୍ କରୁଥିଲା, ବିଜେପି ସରକାର ଲାଗି ଗୋଟେ ଫେର କଲର ଦେଇଦେଲା। ମାନେ କଲର ମାରିକରି ଖାଲି ଦେଶର ଉନ୍ନତି କରବା ଲାଗି ଚାହୁଁଛି। ତ ଚିନ୍ତା କରୁନ୍, ଏମାନେ ସରକାର ଖାଲି ବଡ଼ ବଡ଼ିଆ ଲୋକଙ୍କର ସରକାର ଇ କେନ୍ସି ବି ପବ୍ଲିକର ଇମୋସନ ସାଙ୍ଗେ, ପବ୍ଲିକର ଦରଦ ସାଙ୍ଗେ ତାର କିଛି ବି ଦେନ ଲେନ ନାଇଁନ। ତ ଇହାଦେ ଯେନ୍ ଆମର ଗାଁର ଯେନ୍ ସମସ୍ୟାଟା ଅଛି, ଏଇଟା ଖାଲି ଗୋଟେ ଗାଁର ସମସ୍ୟା ନୁହେଁ, ସେ ଏଇଟା ସାରା ପଶ୍ଚିମ ଓଡ଼ିଶାର ସମସ୍ୟା। କାରଣ ଆମର ଇନୁ ଲାଇନ୍ ବାହାରୁଛେ, ଆମେ ଫ୍ରି ପାଇବାର କଥା। ହେଲେ ଇନୁ ଯେନ୍ ରାଜ୍ୟ ଲୋକେ ଲାଇନ୍ କରୁଛନ୍, ସେନୁ ଦେଇପାରୁଛେ ଫ୍ରି, ଆମେ ଦେବ 5 ଟଙ୍କାରୁ 6 ଟଙ୍କା। ସେଥିର୍ଲାଗି କେନ୍ସି ନେତା ମନ୍ତ୍ରୀ ଆମର ସାଙ୍ଗେ ଠିଆ ନହନ୍, ଆମେ ନିଜେ ନିଜକେ ବାହାରିବାକେ ପଡବା। ଆସୁନ୍, ସବୁ ଘରୁ ବାହାରୁନ୍, ସବୁ ଘରୁ ବାହାରିବା ବୋଲେ ଆନ୍ଦୋଳନ ଆଗକେ ଯିବା। ଆଉ ଇହାଦେ ସମୟ ହେଇଛେ, ଆଜିର ଘଟଣା ଯେଟା ହେଇଛେ, ଜବ ତକ ଲାଇନ୍ ନାଇଁ ଦେବା ଆମର ସେ ଗାଁକେ, ଜବ ତକ ଲାଇନ୍ ଚାର୍ଜ ନାଇଁ ହେବା, ଏ ଜାଗାରୁ।
କାଣା ଏଇଟା? ଏଇଟା କାଣା? କଦଳୀ କି କେଲା ହେ? କଦଳୀ ହେ କି କେଲା ହେ? କେଲା ହେ କି କଦଳୀ ହେ? ଯେନ୍ଟା ହଉ ଗୁଟେ, ଯେନ୍ଟା ବି ହଉ ଗୁଟେ ହେ, କାଣା ହଉ ବି ଗୁଟେ ହେ।
କଦଳୀଟା କେତେ ଟଙ୍କା ପଡୁଛେ?
ଆଜ୍ଞା, କଦଳୀ ଆପଣ କାଣା କରବେ?
ହଁ,
ଆପଣ କାଣା କରବେ? ପୂଜା କରବେ କି କୁନୁଆ ଦେବେ କି ଘରେ ଖାଇବେ କି ମଗନା ଦେବେ? ସେଇ ହିସାବରେ ରେଟ୍ ପଡବା ଆଜ୍ଞା, ସେଇ ହିସାବରେ ରେଟ୍ ପଡବା। କଦଳୀ ରେଟ୍ ସେଇ ହିସାବରେ ପଡବା।
ପୂଜା କଲେ କେତେ ଟଙ୍କା ପଡବା ଆରୁ କୁନୁଆ ଦେଲେ କେତେ ଟଙ୍କା ପଡବା ଏଇ
ପୂଜା କଲେ 50 ଟଙ୍କା,
ଆଉ କୁନୁଆ ଦେଲେ
କୁନୁଆ ଦେଲେ 60,
ବିହାଘର ଗଲେ କେତେ ଟଙ୍କା ପଡବା?
ବିହାଘର ଗଲେ 20 ଟଙ୍କା।
ଇଥି ରେଟଟା କେନ୍ତା ଅପ୍ ଡାଉନ ହଉଛେ?
ଆଜ୍ଞା ଆପଣ
ଭିତରେ କିଛି କିଛି ଇଥିର ଭିତରେ ଲାଗୁଛେ କି ସେଥିର ଭିତରୁ କିଛି କିଛି ଅଲଗା ଅଲଗା ସିଷ୍ଟମର ବିକୁଛନ୍?
ଆଜ୍ଞା ସବୁ ଅଲଗା ରେଟ୍ ଲାଗବା।
ତ ଏଇଠି ଲାଇନ୍ ବିଲ୍ ବାବଦରେ ଯେନ୍ତା ତାମାନେ ବୋଲୁଛନ୍, ହେନ୍ତା ବାବଦରେ
ହଁ ଆଜ୍ଞା, ଆମେ ସେଇ ହିସାବରେ ବିକୁଛୁ।
ଯେନ୍ଟା ତାମାନେ 50 ୟୁନିଟ୍ କେ 3 ଟଙ୍କା ନଉଛନ୍, ଯେତ୍କି ତାମାନେ ରେଟ୍ ବଢ଼ତେଲ ଯାଉଛେ ସେତ୍କି ଅଧିକା ଲେଖା ଯେତ୍ନା ନେଇ ଯାଉଛନ୍। 200 ୟୁନିଟ୍ କେ ଯେନ୍ତା ତାମାନେ 4 ଟଙ୍କା ନଉଛନ୍, 400 ୟୁନିଟ୍ କେ ଯେନ୍ତା 6 ଟଙ୍କା ନଉଛନ୍, ହେନ୍ତା ହିସାବରେ ଆପଣ କେଲା ବି ବିକୁଛନ୍
ହଁ, କେଲା ବି ସେଇ ହିସାବରେ ବିକୁଛୁ ଆଜ୍ଞା।
ବୋଲେ କମ୍ପାନୀ ସାଙ୍ଗେ ଆପଣ କେଲା ବି ବିକି ପାରିଲେନ ନାଇଁ କେଁ?
ହଁ ଆଜ୍ଞା, ଯେନ୍ ହିସାବରେ ଆପଣ ଦର ଯେନ୍ତା ହିସାବରେ କାମ କରବେ, ସେଇ ହିସାବରେ ଲାଗବା ଆପଣ।
ବୋଲେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏନ୍ତା କେଲା ବିକି କରି, ଏନ୍ତା ତାମାନେ ଲୋକଙ୍କୁ ଠକି କରି, ଲୋକକୁ ଶୋଷଣ କରି କରି ଏନ୍ତା ତାମାନେ ନିଜର ରାଜତ୍ୱକେ ଚଲଉଥାଉନ୍।
ଆଜ୍ଞା, ଏଇଟା ହଉଛେ କଦଳୀ କି କେଲା। ଇ କେଲା କେଲା ହିସାବରେ ରେଟ୍ ହେବା କି ଇଲେକ୍ଟ୍ରିକ ତାମାନେ ଆପଣ 200 ୟୁନିଟ୍ ଜାଲୁନ୍ କି 100 ୟୁନିଟ୍ ଜାଲୁନ୍ କି 500 ୟୁନିଟ୍ ଜାଲୁନ୍, ଆପଣଙ୍କୁ ରେଟ୍ କାଁ କରି ପଡବା? ଏଥିର୍ ଲାଗି ଆମକୁ ଆବାଜ ଉଠାବାର କେ ପଡବା। କେଲାଟା କେଲା, କେଲା ରେଟ୍ ଯଦି 50, 50 ଦେମା, ଆମେ କାଁ 60 ଦେମା, 80 ଦେମା, ସେଇ ହିସାବରେ ଗୋଟେ ରେଟ୍ ଲାଗୁ। ଆମର ଏଇ ଅଞ୍ଚଳର ଇଲେକ୍ଟ୍ରିକ ଦୁସରା ନୁ ବିକୁଛେ ସରକାର ଟଙ୍କେ 80 ପଇସା ଲେଖା, ଆମେ କାଁ କରି 5 ଟଙ୍କା 60 ପଇସା ଦେମା? ଆମକୁ ଆପଣ ଧରୁନ୍, ଗୋଟେ ଭାଇ ଘରନୁ ବନ୍ଧାକୋବି ବାହାରୁଛେ, ବନ୍ଧାକୋବି ରେଟ୍ ହଉଛେ 50 ଟଙ୍କା। ବେପାରୀ ନୁ ବିକଲା ବେଲକେ 50 ବିକୁଛେ, ଖୁଚୁରା ବିକଲା ବେଲକେ 80 ହଉଛେ। ଆମର ଯଦି ଭାଇ ଆମକୁ 50 ଲେଖା ଦେବା, ନହେଲେ ତ ମାଫି ଦେବା। ଯଦି ଭାଇ ମାଫି ଦେବା, ଯଦି ନାଇଁ ଦେଇ ପାରବାର 50 ଟଙ୍କା ଲେଖା ଆମେ ନେମୁ। ଆମକୁ ଯେନ୍ ବାହାର ରାଜ୍ୟନୁ ଇଲେକ୍ଟ୍ରିକ ବିକୁଛନ୍, ଯେନ୍ ଟଙ୍କେ 80 ପଇସା ଲେଖା, ସେ ଟଙ୍କେ 80 ପଇସା ଲେଖା ଦେମୁ। ଆମେ କାଁ କରି 5 ଟଙ୍କା 60 ପଇସା ଦେମୁ? ଯଦି 5 ଟଙ୍କା 60 ପଇସା।
ଆଜିର ପ୍ରଶାସନ ଶାସନ ବାଲାକୁ ଆମେ ଇନୁ ଆହ୍ୱାନ ଦେଇକରି ଯାଉଛୁ, ଚେତାବନୀ ଦେଇକରି ଯାଉଛୁ, ଯଦି ଆମେ ଦେମୁ ଆମର ଘରର ଖେତେ ଯେନ୍ ଖମା ଗଡ଼ା ହେଇଛେ ହେତିର ବଡ଼ା କେତେ ଦେବେ? କେତେ ଦେବେ? କେତେ ଦେବେ? କେତେ ଦେବେ? ଖମା ଅଲଗା ନୁନ୍। ଇଲେକ୍ଟ୍ରିକ ବିଲ୍ ଯେତେ ଦିନ 40 ବରଷ, 40 ବରଷ ହେଲାନ ଖମା ଗଡ଼ା ହେଇଛେ, ସେ ଖମା ଗଡ଼ା ପଇସା ଦଉନ୍, ତାପରେ ଇଲେକ୍ଟ୍ରିକ ଲାଇନ କାଟବେ। ନହେଲେ ଉପରୁ ଆନୁନ୍ ଲାଇନ, ଉପରୁ ଆନୁନ୍। ମୁଇଁ ବିଶେଷ କିଛି ନାଇଁ କହେ, ଏଥିର୍ ଲାଗି ଜୋରଦାର ଆନ୍ଦୋଳନ କରବାର୍କେ ପଡ଼ବା। ଇ ଜାମଛାପରନୁ ଏଜ ମୂଲ ହେଲା ସାରା ଓଡ଼ିଶା କେ ବ୍ୟାପିବା କରୋନା ବାକି। और ସଜାଗ ରହୁନ୍ ଶାସନ ପ୍ରଶାସନ, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ହେଲେ ବି କଲା ପତାକା ଦେଖାମୁ। ମତେ ମୁଇଁ କଲେକ୍ଟର ଅଫିସ ଯାଉଥିଲା ବେଲକେ ବିଜେପିର ଯୋଡ଼େ ନେତା ଭେଟିଥିଲେ, ମତେ କହିଲେ ଆଜ୍ଞା 300 ୟୁନିଟ୍ ଲେଖା ଦେମୁ ବୋଲୁଥିଲ, କେନ୍ତା ନା ଦେଲ? 300 ୟୁନିଟ୍ ଲେଖା ଦେମୁ ବୋଲୁଥିଲ, କେନ୍ତା ନା ଦେଲ ବୋଲି ମୁଁ କ୍ୱେଶ୍ଚନ କଲି। ସେ ଆଜ୍ଞା ବେଲେ ଆପଣ ବରହାଗୁଡ଼ା ମିଟିଂ କେ ଯାଇଥିଲେ କି? ହଁ ଯାଇଥିଲି ଆଜ୍ଞା। ମୋଦି ସାଙ୍ଗେ ସେଲଫି ଫଟୋ ବି ହେଇକରି ଏଇଟା ମୋର ପାଖେ ଅଛେ। ଏଇ ଯେ ମୋଦି କାଣା କହିଲେ ଶୁଣିଲ କେ? ହଁ ଶୁଣିଲି ଆଜ୍ଞା। ସେ ବେଲେ ସୋଲାର ହିସାବେ ସବୁ ଘରକେ 300 ୟୁନିଟ୍ ବିଜୁଳି ମାଗଣା ଦେବେ ବୋଲିକରି। ତାରପରେ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ମିଟିଂ ନୁ କହିଛନ୍, ଆଗ କେନ୍ ସରକାର ଥିଲା? ବିଜେଡି ସରକାର ଥିଲା। ବିଜେଡି ସରକାର ବାଲେ ବେଲେ ଆମେ 150 ୟୁନିଟ୍ ଫ୍ରି ଦେମୁ, କଂଗ୍ରେସ ବାଲେ ବେଲେ 200 ୟୁନିଟ୍ ଫ୍ରି ଦେମୁ, ଧର୍ମେନ୍ଦ୍ର ପ୍ରଧାନ ବେଲେ ଛାଡ଼ ହୋ, ଆମେ ଛାଡ଼ ହୋ, ନବୀନ ପଟ୍ଟନାୟକ କାଣା ଦଉଛେ, ଆମେ 300 ୟୁନିଟ୍ ଦେମୁ। କେନ୍ ଗାଁନୁ ସୋଲାର କହିଥିଲା ଧର୍ମେନ୍ଦ୍ର ପ୍ରଧାନ? ଚ୍ୟାଲେଞ୍ଜ କରୁଛୁ, ଆହ୍ୱାନ କରୁଛୁ। ମୁଇଁ ସେତ୍କି ବେଲକେ ସେ ବିଜେପି ନେତାକେ କହିଲି, ଆମେ ମୋଦିଟା ବି ଦରକାର, ସୋଲାର ଲାଇନ ବି ଦରକାର। ଯଦି ଲାଇନ ନଥିଲା ସୋଲାରରେ ଚଲବା, ସେ 300 ୟୁନିଟ୍ ଫ୍ରି ଦରକାର। ଆଉ ଧର୍ମେନ୍ଦ୍ର ପ୍ରଧାନର 300 ୟୁନିଟ୍ ମାଗଣା ବିଲ୍ ବି ସେଟା ବି ଦରକାର। ଦୁଇଟା ହେଲେ ଯାଇକି ଆମକୁ ପୂର୍ବା। ଧର୍ମେନ୍ଦ୍ର ପ୍ରଧାନର ବି ଇଲେକ୍ଟ୍ରିକ ବିଲ୍ 300 ୟୁନିଟ୍ ଫ୍ରି ଆମକୁ ଦରକାର, ଆଉ ମୋଦିର ବି ସୋଲାର ଲାଇଟ୍ ଦରକାର। ଆମେ ସ୍ୱାଗତ କରୁଛୁ ସେ ସୋଲାର ଲାଇଟ୍ କେ, ହେଲେ ପହଲା ସୋଲାର ଲାଇଟ୍ ଲଗାଇ ସାରୁନ୍, ତାପରେ ଯାଇକି ଆମକୁ ଲାଇନ ମାଗି ହେବେ, ବିଲ୍ ମାଗି ହେବେ। ଆଉ ହେ ଧର୍ମେନ୍ଦ୍ର ପ୍ରଧାନ ଛାଡ଼ ହୋ ଯେନ୍ ବୋଲୁଛେ।
আর ଆମର ଗୋଟେ ଆପଣମାନଙ୍କୁ ଗୋଟେ ସୂଚନା ଅଛି ଯେ ଗୋଟେ ଷ୍ଟ୍ରିଟ୍ ପ୍ଲେଟେ ହେବା, ଡ୍ରାମାଟେ ହେବା, ଏକଦମ ଛୋଟିଆ ଡ୍ରାମାଟେ ହେବା। ଆମର କେନପାଲିର ଜଣେ ଭାଇ ଆଉ ସିରଗିଡ଼ାର ଜଣେ ଭାଇ ଲୋକେଶ।
ଠିକ ଅଛି।
ଆରେ ରାସ୍ତା ବ୍ଲକ୍ କରିଦେଲେ ଟିକେ ଠିକ୍ ହେଲା।
ଆରେ ହଁ।
ମାନେ ଛେକି ନଉଛନ୍ ନା ପୁଲିସ ମାନେ।
ଲୋକ ହେଲେ କେନ ପୁଲିସ ଛେକବେ ଲୋକ ନାଇଁ।
ହଁ, ଆମର ଭିତରେ ଆଉ ଯଦି କେହି କେହି କହିବାର୍କେ
ଲୋକ କମ ଅଛି।
କେବେ ବି ଏନ୍ତା ପଲିଟିକ୍ସ ନାଇଁ ଢୁକିତେ।
ଚାହୁଁଛୁ, ଆମର ଏଇନ ଉପସ୍ଥିତ ଥିବାର ଭାଇମାନଙ୍କର ଭିତରେ ଆଉ ଯଦି କେହି କେହି କିଛି କହିବାର ଲାଗି ଚାହୁଁଛୁ, ତାହେଲେ ନିବେଦନ କରୁଛୁ, ଆସୁନ୍ ଆପଣମାନେ ସମସ୍ତେ ବସି ପଡ଼ୁନ୍, ଯେନ୍ମାନେ ଠିଆ ହେଇଛନ୍। ଫେର ଆମର କାର୍ଯ୍ୟକ୍ରମ ଆଗକେ ବଢ଼ବା। ଯଦି ନା ଯୋଗେଇ ଦିଆ ହଉଛେ, ଦୁହି ରାସ୍ତା ପୁରା ରାସ୍ତା ରୋକ ପୁରା ସମ୍ପୂର୍ଣ୍ଣ ହେବା। ଏଇଟା ଆମେ ଶୁଣାଇ ନଉଛୁ, ଜଣେଇ ନଉଛୁ। ପ୍ରତ୍ୟେକ ଗାଁରୁ ଗାଡି ମଟର କରି କରି ଆସୁଛନ୍ ଲୋକମାନେ।
ଆପଣମାନେ ବି ବାର୍ତ୍ତା ଦେଇନଉନ୍, ଫେସବୁକ୍, ଟ୍ୱିଟର ଏସବୁରେ ଛାଡ଼ି ନଉନ୍ ଯେ ଲୋକ ଆସୁନ୍ 10 ମାଇଲକେ, 10 ମାଇଲଟା ଲୋକାରଣ୍ୟ ହେଇଯିବା। ଆର୍ ଯେତେବେଳେ ତକ ଆମର ଲାଇନ୍ ନାଇଁ ଲାଗବା, ଲାଇଟ୍ ନାଇଁ ଜଲବା, ସେତେବେଳେ ତକ ଆମେ ରାସ୍ତା ରୋକୋ ଆନ୍ଦୋଳନରୁ ନାଇଁ ହଟୁ। ହଟମା କା ଭାଇ? ଇହେ ହଟବାର ନାଇଁ ନ, ଇହେ ହଟବାର ନାଇଁ ନ। ତମେ ବର୍ତ୍ତମାନ ନିବେଦନ କରୁଛେ ଆମର ସାଥୀମାନଙ୍କୁ, ସେ ଆପଣମାନଙ୍କୁ କ୍ଷୁଦ୍ର ନାଟିକା ବା ଷ୍ଟ୍ରିଟ୍ ପ୍ଲେ ଦେଖାବେ, ପରିବେଷଣ କରିବେ।